ତେଣୁ ଭିକେ ପାଣ୍ଡିଆନ ଆଉ ସେଠି ବିଲେଇ ଭଳିଆ ମାଛ ଖାଇବା ଭଳିଆ ନବୀନ ନିବାସରେ ପଡ଼ି ନ ରହି ସିଏ ତାଙ୍କ ବୁଦ୍ଧିବିଦ୍ୟା ଲଗେଇ ତାମିଲନାଡ଼ୁ ପଳେଇବାଟା ବୁଦ୍ଧିମାନର କାମ। ଶଙ୍ଖ ଭବନ ବିଜୁ ଜନତା ଦଳ, ବିଜୁବାବୁଙ୍କୁ ଭଲ ପାଉଥିବା ଅଗଣିତ କର୍ମୀମାନଙ୍କର ଲହୁ ଲୁହ ଝାଳରେ ଗଠନ ହେଇଛି। କେହି ଏକ ପୈତୃକ ସମ୍ପତ୍ତି ଭାବିବା ଦରକାର ନାହିଁ। ଯେତେବେଳେ ବାଂୟା ଜେନାକୁ ବା ଅମରେଶ ଜେନାକୁ ସାରା ଓଡ଼ିଶା ଏବଂ ଭୁବନେଶ୍ୱର ସ୍ପେଶିଆଲ ଜାଣିଛନ୍ତି, ଜଣେ ବିଜୁବାବୁଙ୍କ ଅନୁଗତ, ବିଜୁବାବୁଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ଏବଂ ବିଜୁବାବୁଙ୍କ ସହିତ ଆରମ୍ଭରୁ ରାଜନୀତିକି ଆସିଥିବା ଜଣେ ବ୍ୟକ୍ତି, ଜଣେ ଯୁବକ ଏବଂ ଲିଟୁ ମହାସୁପକାର ବି ସେଇଥିରୁ ଜଣେ। ଏଠି କଥା ହେଉଛି, ବିଜୁ ଜନତା ଦଳ ଭିତରେ ଗୋଷ୍ଠୀ କନ୍ଦଳ କରୁଛି କିଏ? ବିଜୁ ଜନତା ଦଳ ବିଭ୍ରାଟ କରୁଛି କିଏ? ବିଜୁ ଜନତା ଦଳ ଭିତରେ ଲୋକମାନଙ୍କ ମନରେ ସନ୍ଦେହ ଉପୁଜାଉଛି କିଏ? ସେ ବ୍ୟକ୍ତିଟି ହେଉଛି ପାଣ୍ଡିଆନ, ଭିକେ ପାଣ୍ଡିଆନ। ତାଙ୍କର ଗୋଟେ ଗ୍ରୁପିଜିମ୍ ଚଲେଇଛନ୍ତି, ଇଏ ହେଉଛି ମୋ ଲୋକ, ସିଏ ହେଉଛି ତା ଲୋକ। ଏଇ ଯେଉଁ ଧାରଣା ସେ ଆଗରୁ ଶାସକ ଦଳ ଭିତରେ କରୁଥିଲେ, ଶାସକ ଦଳରେ ଗୋଟେ ତାଙ୍କର ପ୍ଲସ୍ ପଏଣ୍ଟ ହେଉଥିଲା, ତାଙ୍କ ପାଖରେ ଡିଜି, ଆଇଜି, ଚିଫ୍ ସେକ୍ରେଟାରୀ ସମସ୍ତେ ଥିଲେ, କଲେକ୍ଟର ମାନେ ଥିଲେ, ମନ୍ତ୍ରିମଣ୍ଡଳ ଥିଲା, ଲୋକମାନେ ଥିଲେ। ତେଣୁ କଥା ହେଉଛି, ଯେତେବେଳେ ସିଏ ଏବେ ସେଇ ତାଙ୍କ ହ୍ୟାଙ୍ଗଓଭର ଘଟି ନାହିଁ, ତାଙ୍କ ମୁଣ୍ଡରୁ ତାଙ୍କର ଉତୁରିନି ଯେ ଆମେ ଶାସକ ଦଳରେ ଅଛୁ ନା ବିରୋଧୀ ଦଳରେ ଅଛୁ। ତେଣୁ ସିଏ ଏବେ ଭାବୁଛନ୍ତି ସେଇ ଗୋଟେ ସ୍କ୍ରିପ୍ଟ ଲେଖିଦେବି, ଜଣେ ଯାଇକି ଟିଭିରେ କହିଦେବ ଏବଂ ଯାହାକୁ ବସାଉଛନ୍ତି ତା ବିଷୟରେ ବୁଝୁନାହାନ୍ତି। ସେ ଲୋକ କହିଲେ କେତେ ଲୋକ ଗ୍ରହଣ କରିବେ? ହାରିବା ଲୋକ ଯଦି ଅଧିକାଂଶ ଲୋକ ଟିଭି ଆଗକୁ ଆସିବେ, ଲୋକ କେତେ ଗ୍ରହଣ କରିବେ? ସେ ଯେ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ କ୍ରେସ୍ ଥାଇକି ଜିତି ପାରୁନାହିଁ, 20,000 25,000 ଭୋଟରେ ହାରୁଛି, ସେ ଲୋକ ବାରମ୍ବାର ଯେ ଟିଭି ଆଗକୁ ଆସିବ, ତାକୁ ଲୋକ କେତେ ଗ୍ରହଣ କରୁଛନ୍ତି ତା ବିଷୟରେ ବି ଭିକେ ପାଣ୍ଡିଆନ ବୁଝିବାକୁ ରାଜି ନାହାନ୍ତି। ଭିକେ ପାଣ୍ଡିଆନ ଏବେ ଭାବୁଛନ୍ତି, ମୋତେ ଯିଏ ହାଁଜି କରିବ, ମୋର ଯିଏ ବୋକଚା ବୁହାଇବ, ମୋର ଯିଏ ବଚସ୍କର ହେବ, ତାରି ଭିତରେ ଗୋଟେ ଗ୍ରୁପିଜିମ୍ ତିଆରି କରି ପ୍ରକୃତ ବିଜୁ ଜନତା ଦଳ, ବିଜୁବାବୁଙ୍କୁ ଭଲ ପାଉଥିବା, ନବୀନ ବାବୁ ଭଲ ପାଉଥିବା ଲୋକମାନଙ୍କୁ ସେଠି ହ୍ୟାକଲିଂ କରୁଛନ୍ତି, ହଇରାଣ ହରକତ କରୁଛନ୍ତି, ଗଣ୍ଡଗୋଳିଆ ପରିସ୍ଥିତି କରୁଛନ୍ତି। ଏବଂ ଯେହେତୁ ପାଣ୍ଡିଆନଙ୍କ ନାଁ ନେଇ ସାରା ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ଗୋଟେ ନିର୍ବାଚନରେ ପରିବର୍ତ୍ତନ ଆସିଗଲା, ତେଣୁ ଭିକେ ପାଣ୍ଡିଆନ ଆଉ ସେଠି ବିଲେଇ ଭଳିଆ ମାଛ ଖାଇବା ଭଳିଆ ନବୀନ ନିବାସରେ ପଡ଼ି ନ ରହି ସିଏ ତାଙ୍କ ବୁଦ୍ଧିବିଦ୍ୟା ଲଗେଇ ତାମିଲନାଡ଼ୁ ପଳେଇବାଟା ବୁଦ୍ଧିମାନର କାମ।